ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ଦୀପ୍ତି ପଣ୍ଡା। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆମେ ବିପଦର ସାଥି ତରଫରୁ ଆପଣମାନଙ୍କୁ ଏକ ବିଶେଷ ବିଶେଷ ଅନୁରୋଧ। ଯେଉଁମାନେ ବର୍ତ୍ତମାନ ସମୟରେ ଓଡ଼ିଶା ବାହାରେ ରହିଛନ୍ତି କିମ୍ବା ମେ 3 ପରେ ଓଡ଼ିଶା ନିଜ ଘରକୁ ଫେରିବାକୁ ଚାହୁଁଛନ୍ତି, ସେମାନେ ଦୟାକରି ନିଜର ନାମ ପଞ୍ଜୀକରଣ କରାନ୍ତୁ। ସେମାନଙ୍କ ସମ୍ପର୍କୀୟ ମଧ୍ୟ ସେମାନଙ୍କ ନାମ ପଞ୍ଜୀକରଣ କରାଇପାରିବେ। ନାମ ପଞ୍ଜୀକରଣ ପାଇଁ 1929କୁ କଲ୍ କରନ୍ତୁ କିମ୍ବା covid19.odisha.gov.in ପୋର୍ଟାଲକୁ ଯାଇ ନାମ ପଞ୍ଜୀକରଣ କରାନ୍ତୁ। ଆଉ ହଁ, ସେମାନଙ୍କ ସମ୍ପର୍କୀୟ ସେମାନଙ୍କ ନାମ ପଞ୍ଚାୟତ ଅଫିସ କିମ୍ବା ମ୍ୟୁନିସିପାଲିଟି ଅଫିସରେ ମଧ୍ୟ କରାଇପାରିବେ। ନାମ ପଞ୍ଜୀକରଣ ପାଇଁ ଲିଙ୍କ ଉପରେ ଦିଆଯାଇଛି, ସେଠି କ୍ଲିକ୍ କରନ୍ତୁ ଆଉ ନାମ ପଞ୍ଜୀକରଣ କରାନ୍ତୁ। ସେମାନଙ୍କର ସବୁ ଦାୟିତ୍ୱ ସରକାର ଗ୍ରହଣ କରିବା ସହ 14 ଦିନର କ୍ୱାରେଣ୍ଟାଇନ୍ ପିରିୟଡ଼ ପରେ 2000 ଟଙ୍କା ଲେଖାଏଁ ସରକାର ପ୍ରଦାନ କରିବେ। ତେଣୁ ସରକାରଙ୍କୁ ସହଯୋଗ କରନ୍ତୁ। ଆଉ ହଁ, ମାସ୍କ ନିଶ୍ଚୟ ପିନ୍ଧନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ, ପରିବାରକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।